ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଜି ମୁଁ ଏବେ ସନ୍ଧ୍ୟାବେଳେ ମାମୁଁ ଘରେ ଆସି ପହଞ୍ଚିଛି। ଆଜି ମାମୁଁ ଘରେ ମଟନ୍ ରୋଷେଇଟା ହେବ। ମଟନ୍ ରୋଷେଇ ହେବ। ମଟନ୍ ରୋଷେଇ କିଏ କରିବ? ବାବୁ, ତୁ କରିବୁ? ବାବୁ ଆଜି ମଟନ୍ ରୋଷେଇ କରିବ। ଆଜି କେମିତି ରୋଷେଇଟା ହେଉଛି, ଆଜି ପୁରା ଗାଉଁଲି ଦେଶୀ ଷ୍ଟାଇଲରେ ମଟନ୍ ରୋଷେଇଟା ହେବ, ଆପଣ ଦେଖନ୍ତୁ। ଆଜି ଟିକେ ପ୍ଲାନିଂ ଅଛି, ରାତିରେ ଟିକେ ମଟନ୍ କଷା ହେବ। ପୁରା ଛୋଟିଆ ଛୋଟିଆ ପିସ୍ କରିଦେବ। ଲୋକେସନ୍ ହେଉଛି ଆମର ଅନାମ ଦାସ ଛକ। ଆଜି ମଟନ୍ ରୋଷେଇ କିଏ କରିବ? ବାବୁ, ତୁ କରିବୁ? ହଁ, ହଉ, ବାବୁ ଆଜି ମଟନ୍ ରୋଷେଇ କରିବ। ଦେଖିବା କେମିତି କ'ଣ କରୁଛି ଆଉ।
ନନା ଦେଲା ମଟନ, ବାବୁଆ ଦବ ରୋଷେଇ, ମୁଁ କେବଳ ଲୁଣ ପାଣି।
ହଉ, ବିଜୁ କେବଳ ଆମର ଲୁଣ ଆଉ ପାଣି ଦେବ ମଟନରେ, ବାବୁଆ ଘାଣ୍ଟିବ ଆଉ ମୁଁ ମସଲା ପକେଇବି ଯାହା, ତାପରେ ମଟନ୍ ହେବ ଆଉ।
ଜଣେ ମସଲା ପକେଇବେ, ଜଣେ ପାଣି ଦେବେ, ଜଣେ କଷିବେ, ଆଉ ହେଇଗଲା ତ ଭୋଜି ଆଉ।
ଇଏ ମାମୁଁ ଘର ମିଟୁ, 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 ଏ ମିଟୁ, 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 କ'ଣ କିରେ? ମିଟୁ, ମିଟୁ, ଇଏ ଗୋଟେ ମିଟୁ, ଇଏ ଆଉ ଗୋଟେ ମିଟୁ। ଏ ମିଟୁ, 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 ମିଟୁ। ତେଲ ପଡ଼ିଲା, ତାପରେ କ'ଣ ପଡ଼ିବ? ଲୁଣ ପଡ଼ିବ। ତାପରେ ଟିକେ ହଳଦୀ। ଏତିକି ତ ନାଇଁ? ଏତିକି ବାସ୍, ଗୋଳା ହେଇଯିବ। ରୋଷେଇଟା ଆମର ବାହାର ଚୁଲିରେ ହବ। ମାଂସରେ ଗୋଟା ମସଲା ପାଇଁ ଜାଇତ୍ରୀ, ଅଳେଇଚ, ଗୁଜୁରାତି, ଗୋଲମରିଚ, ଆଉ କ'ଣ, ତେଜପତ୍ର,
ଗୁଜୁରାତି, ଜାଇଫଳ।
ଜାଇଫଳ, ଏସବୁ ପଡ଼ିବା ପାଇଁ ରେଡ଼ି ହେଇଗଲାଣି। ମାମୁଁ ଘର ମୁଗ ଆସି ପଡ଼ିଛି। ମାମୁଁ ଘର ଆମର ଏଇଟା। ଏଇ ଚୁଲିରେ ଆଜି ରୋଷେଇ ହବ, ଏଇଠି ହବ। ଜଳୁନି।
ଚିଠା ତ ମଙ୍ଗଳ।
ଚୁଲି ଜଳୁନି ବାବୁଆ।
ପାଖକୁ।
ଆଜି ଚୁଲି ଜଳିବ, ରୋଷେଇ ହବ, ଖିଆ ହବ, ମତେ କାହିଁ ଲାଗୁନି। ବର୍ତ୍ତମାନ ବାବୁ ତାର ପୁରା ମାନେ ଟେନସନ୍ ହେଇଗଲାଣି, ଆଜି କ'ଣ ହବ, କେମିତି କ'ଣ ସବୁ ହବ।
ଆଳୁ ଭଜା ହେଇନି, ଚିନି ଆସି ଥୁଆ ହେଲାଣି।
ଚୁଲି ଜଳୁନି। ଏଇଠି ଜାଳ ଅଛି, ଏଇଠୁ ଭଙ୍ଗା ହଉଛି। ଏଇଠି ଭଙ୍ଗା ହଉଛି, ଏଇଠି ଜାଳ ହଉଛି।
ଚାରିଟା ଗାଈ ଗୋରୁ, ଇଏ ଯୋଉ ଜିନିଷ ଆସି ପହଞ୍ଚିଲା, ଆକୁ କରିବ କିଏ? ସକାଳୁ ରାତି ପାଇଲେ ସିଏ ତା ଧନ୍ଦାରେ ଯିବ, ସିଏ ତା ଧନ୍ଦାରେ ଯିବ।
ଏଇଠି ବର୍ତ୍ତମାନ ବାବୁ ଆଳୁ ଭଜା ଆରମ୍ଭ କରିଦେଲା ତାର। ଏବେ ଚୁଲି ଜଳେଇବା, ଚୁଲି ଜଳେଇବା। ଆମେ ତ କେହି କିଛି ଜାଣିନୁ, ଯାହା ହବ ଆଉ।
ମଙ୍ଗଳରେ କ'ଣ ଭୋଜି?
ବାବୁ, କ'ଣ ଏବେଠାରୁ ଆଖିରୁ ପାଣି ବାହାରିଲାଣି? କିଛି ନ ହେଇକି ଆଖିରୁ ପାଣି ବାହାରିଲାଣି ଏବେଠାରୁ ଧୂଆଁ ବାଜିକି। ହଉ।
ଏବେ ପିଆଜ ପକେଇବା।
ପିଆଜ ଏଇଖିଣା କଷା ଚାଲିଛି। ଟିକେ କଲର୍ ଚେଞ୍ଜ ହେଇଗଲେ ବାଟଣ ପକେଇବା। ଟିକେ ବ୍ରାଉନ୍ କଲର୍ ଆସିଗଲେ ଆମେ ବାଟଣ ପକେଇବା। ଆଉ ଟିକେ ହବ।
ହଁ, ଅଲରେଡ଼ି ତାର କଲରଟା ପଳେଇ ଆସିଲାଣି ବାବୁ। ଏବେ ବାଟନଟା ପକେଇବା ତାହେଲେ।
ଆଜ୍ଞା।
ବାଟନଟା ଏବେ ପଡ଼ିବ। କି ବାସ୍ନା! ଏବେ ଠାରୁ ତ ବାସ୍ନା ହେଲାଣି ଆଉ।
ଖାଇ ପିଇ ସାରି କାଲି ହଗି ସାରିଲା ପରେ ସେ ଭିଡ଼ିଓ ଅପଲୋଡ଼ କରିବ। ମୁଁ କାଲି ବୁଝିପାରିବିନି।
ବର୍ତ୍ତମାନ କଷା ଚାଲିଛି। ଏଇନା କେତେ ସମୟ ଚାଲିବ କଷା ଏମିତି?
ଏ କଷା କିଛି ସମୟ ହେଇକି ସବୁ ମସଲା ମସଲି ପଡ଼ିବ, ମଟନ୍ ପାଉଡ଼ର। କଷା ଚାଲିବ। କଷାରୁ ଯେପର୍ଯ୍ୟନ୍ତ କଷା ଚାଲିବ, କଷାରୁ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, କଷା ସେ ପର୍ଯ୍ୟନ୍ତ ଚାଲିବ।
ହଉ।
ତେଲ ଛାଡ଼ିଲା ପରେ ଜାଣିବ ଯେ କଷାଟା ରେଡ଼ି ହେଇଗଲା।
ହେଇଗଲା।
ଏଇ ଯୋଉ ମସଲା ମସଲି ଟିକେ ଆଣ।
ମସଲା ମସଲି ଟିକେ ଆଣ, ପକେଇବା। ବର୍ତ୍ତମାନ ଟିକେ ପାଣି ଦିଆହେଲା, ଅଳ୍ପ ଟିକେ।
ଲୁଣ ପଡ଼ିଯାଇଛି।
ଲୁଣ ପଡ଼ିଲା ବର୍ତ୍ତମାନ ସ୍ୱାଦ ଅନୁସାରେ। ବର୍ତ୍ତମାନ ଏଇଟା କ'ଣ? କାଶ୍ମୀର କାଶ୍ମୀର ମିର୍ଚି ପଡ଼ିଲା।
ମିର୍ଚ।
ବାନ୍ଧି ପକା ତାକୁ।
ଟିକେ ରାଗ ଯେମିତି ଟିକେ ଭଲ ହବ। ରାଗ ଖାଇବୁ ତ ତୁ?
ବାନ୍ଧି ପକା ତାକୁ।
ଟିକେ ରାଗ ଯେମିତି ଟିକେ ଭଲ ହବ। ରାଗ ଖାଇବୁ ତ ତୁ? ବାସ୍। ବର୍ତ୍ତମାନ ମସଲା କଷା ହେଲା।
ଟିକେ ଲାଗିଯାଉଛି।
ଲାଗିଯାଉଛି।
ଅଳ୍ପ ଟିକେ।
ଚୁଲିରେ ରୋଷେଇ କଲେ ଟିକେ ଲାଗିଯାଏ। ଗ୍ୟାସରେ ରୋଷେଇ କଲେ ଲାଗିବନି ନା? ଚୁଲିରେ ରୋଷେଇ କଲେ ଟିକେ ଲାଗିଯାଏ, କିନ୍ତୁ ଚୁଲି ରୋଷେଇଟା ବଢ଼ିଆ। ଗୋଟା ରସୁଣ ଗୋଟେ ପଡ଼ିଲା, ଗୋଟେ ରସୁଣ ପଡ଼ିଲା, ଗୋଟେ ରସୁଣ ଚାର ଅଲଗା ଗୋଟା। ମିଟ୍ ମସଲା। ତାପରେ ହଳଦୀ ଗୁଣ୍ଡ, ତାପରେ ମସଲା ଗୋଳା ହେଲା। କଲର୍ ଆସିବା ଆସିବା ହେଉଛି, ବଢ଼ିଆ କଲର୍ ଆସିଲାଣି। ଆଉ କ'ଣ ପଡ଼ିବ ଏଥିରେ?
ଆଉ କିଛି ନାହିଁ, ବାଟଣ କଷା ହବ।
ଏବେ ବର୍ତ୍ତମାନ କଷାଟା ମେନ୍। କେତେ ସମୟ କଷା ହବ ସେତେ ଭଲ ନା? ଯେତେ କଷା ସେତେ ଭଲ ଆଉ।
ମାଂସ କେତେ?
ଅଧ କିଲୋ।
ତେଲ ଛାଡ଼ିଲେ ମସଲା ରେଡ଼ି ହେବ। ତେଲ ତଥାପି ଟିକେ ଟିକେ ଛାଡ଼ିଲାଣି। ଆଉ କେତେ ସମୟ ଲାଗିବ?
ହେଇଗଲାଣି।
ମସଲା ହେଇଗଲାଣି। ମସଲା ହେଇଗଲାଣି, ଏବେ ମଟନ୍ ପଡ଼ିବ।
ହାଣ୍ଡିକି ବାଟଣଟାକୁ ଅଜାଡ଼ି ଏମିତି ବାଟଣ।
ବର୍ତ୍ତମାନ ହାଣ୍ଡିରେ ତେଲ ପଡ଼ିଲା। ହାଣ୍ଡି ଗରମ ହେଲା ପରେ ତେଲ ପଡ଼ିଲା।
ମାରିଦିଅ ତ ବାଟଣ।
କଡ଼େଇରେ ଜାଗା ହେଲାନି ବୋଲି ହାଣ୍ଡିକି ଟ୍ରାନ୍ସଫର୍ ହେଇଗଲା।
ସେଇକିଣା ଆଉ ଟିକେ କଷା ହବ। ନା।
ଖାଇବି କି ନ ଖାଇବି?
ନାଇଁ, ଥାଉ।
ମଟନଟା ଆଣ।
ବର୍ତ୍ତମାନ ମଟନ ଆସିଗଲା, ମଟନ ଏବେ ପଡ଼ିବ। ବାସ୍, ଏଇଖିଣା ଭଲସେ କଷା ହବ। ଏ କଷାଟା ମେନ୍ କଷା।
ମାଟି ହାଣ୍ଡି ମାଂସ ଆଉ।
ମାଟି ହାଣ୍ଡିକି ପକେଇଦେଲେ ମାଟି ହାଣ୍ଡି ମାଂସ ଆଉ କ'ଣ। ଏଇଖିଣା କେତେ ମିନିଟ୍? ଏଇଖିଣା ପାଖାପାଖି ଅଧଘଣ୍ଟା ପାଖାପାଖି ନାଇଁ କି? ଅଧଘଣ୍ଟା ପାଖାପାଖି ଏଇଖିଣା ବସିବ। ନାଲି ପଡ଼ିଗଲାଣି ପିଲାଟା। ଏବେ ମଟନ୍ ବସିଲା, ଘୋଡ଼ା ହେଇଗଲା। ସେ ଏଇଖିଣା ବସିବ, ଏଇନା କିଛି ସମୟ ବସିବ, ତାପରେ କାଢ଼ିକି ପୁଣି ଘୋଡ଼ା ହେବ, ପୁଣି କଷା ହେବ, ପୁଣି ଘୋଡ଼ା ହେବ, ପୁଣି କଷା ହେବ, ଏମିତି ଚାଲିବ ଆଉ। ବର୍ତ୍ତମାନ ପାଣି ବାହାରିଲାଣି କେତେ। ଏଇଖିଣା
କଷି ଦେଇ ପୁଣି ଆଉ ଥରେ ବସେଇଦେବା।
କଷି ଦେଇ ଆଉ ଥରେ ଘୋଡ଼େଇ ଦେବା।
ମାନେ ପରିଚୟ ଭୁଲର ପରିଚୟ ଏଇଟା ନୁହେଁ। ତୁ ପୂଜା କରିବୁ, ତୋ ମାଆକୁ ବାପୁକୁ କହିବୁ, ଭାଇକୁ ତୁ ନ କହିବୁ, ବାପୁକୁ କହିବୁ ଆରେ ମାନେ ଯୋଉ ମୁଁ ଦଉଛି।
ଏ ପାଣି ମରିଗଲେ ଆଉ ଥରେ ଟିକେ ପାଣି ଦେଇଦେବା। ଆଉ ଏଇଠି ଆମର ଭୋଜି ହେଉଛି, ଉପରେ ଆମ୍ବ ହେଇଛି, ଆମ୍ବ ହେଇଛି ଦେଖନ୍ତୁ। ବଢ଼ିଆ ହେଇଛି ତିନିଟା। ବର୍ତ୍ତମାନ କଷା ଇଏ ହେଇଗଲାଣି, ଆଳୁ ଟିକେ ପକେଇବା, ଆଳୁ ପକେଇଦିଅ, ଆଳୁ ପକା, ଆଳୁ ଆଳୁ ଆଳୁ। ବାସ୍, ଏବେ ପୁଣି କଷା ହବ, କଷା ହେଇ ପୁଣି ଘୋଡ଼ା ହବ, ମଟନଟେ ହବ, ଭାତଟେ ହବ। ଚାଲୁ ଚାଲୁ ସଂସ୍ଥା ଚାଲୁ ନା କ'ଣ ବାବୁ, କ'ଣ କହୁଛ? ବିଜୁ ବାବୁ ଆସିବେ। ବର୍ତ୍ତମାନ ପାଣି ଟିକେ ଦେଇଦେବା। ବର୍ତ୍ତମାନ ସରିବା ସରିବା ହେଲାଣି ନା? ଆଉ କେତେ ଟାଇମ୍? ଆଉ 5 ମିନିଟ୍ ବସିବ ବୋଧେ। ଆଉ 5 ମିନିଟ୍ ଗଲା ପରେ ଓହ୍ଲା ହେବ। ମଟନ୍ ରେଡ଼ି, ସେପଟେ ମାଇଁ ଭାତ ରେଡ଼ି କରିସାରିଲେଣି। ଖାଇ ଦେଇକି ଘରକୁ ଯିବା। ଆଉ ଘରକୁ ଯାଇ ପହଞ୍ଚୁ ପହଞ୍ଚୁ ମୋର ରାତି କେତେଟା ହେବ ଆଜି? 8ଟା 15 20 ହେଲାଣି, 9:30 10 ପାଖାପାଖି ହେଇଯିବ ଆଉ। ହଉ, ନା ନା, ଠିକ୍ ଅଛି। ଆଳୁ ବଡ଼ ବଡ଼ ପିସ୍ ପକେଇଲେ ଭଲ ଲାଗେ ନା? ଗରମ ଅଛି। ବିଜୁ ଖାରେ ଲାଗୁଛି?
ଭଲ ହେଇଛି।
ଭଲ ହେଇଛି। ବିଜୁ, କେମିତି ଲାଗୁଛି? ଭଲ ହେଇଛି ତ?
ମୁଁ ତ କରିଛି, ଆଉ ତମେମାନେ କହିବ ନା କେମିତି ଲାଗିଛି।
ନା, ଭଲ ଲାଗୁଛି।
ଖାଇଲା ବେଳେ କଥା ହଉନି।
ଖାଇଲା ବେଳେ କଥା ହୁଅନ୍ତିନି ନା? ହଉ, ବଢ଼ିଆ ହେଇଛି।
Oh, light me up with a bright smile on now. Leave me in the dark, don't won't get lost now. To the moonlight, eyes you are real right now.